Hello everyone, welcome to MM Odia Tutorial. ଆଜି ଆମେ +2 second year economic first chapter ଆଲୋଚନା କରିବା, ମାନବୀୟ ଅଭାବର ବୈଶିଷ୍ଟ୍ୟ MCQ ସମ୍ପର୍କରେ। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ମୁଁ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ସେସବୁ କହିକି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ମୁଁ ଡାଇରେକ୍ଟ ଆନ୍ସର୍ କହିଦେବି, ତମେମାନେ ନୋଟ୍ କରିନେବ। ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ଆନ୍ସର୍ ହେଉଛି ସୀମିତ ସମ୍ବଳର ଅନୁକୂଳ ବିନିଯୋଗ। ଆନ୍ସର୍ ହେଉଛି ଟ୍ରିପଲ୍ I, ସୀମିତ ସମ୍ବଳର ଅନୁକୂଳ ବିନିଯୋଗ କ'ଣ କରିଥାଏ ନା ଅର୍ଥନୀତି ମାନବକୁ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ତାପରେ ଆସିଲା ଆମର କ୍ୱେଶ୍ଚିନ୍ 2, ଗ୍ରୀକ୍ ଶବ୍ଦ ଓଇକସ୍ର ମାନେ କ'ଣ? ଗ୍ରୀକ୍ ଶବ୍ଦ ଓଇକସ୍ର ମାନେ କ'ଣ? ଗ୍ରୀକ୍ ଶବ୍ଦ ଓଇକସ୍ର ମାନେ ହେଉଛି ପରିବାର। ଅପସନ୍ 1, ପରିବାର। ତାପରେ କ୍ୱେଶ୍ଚିନ୍ ନମ୍ବର 3, ଗ୍ରୀକ୍ ଶବ୍ଦ ନେମିନ୍ର ମାନେ କ'ଣ? ଗ୍ରୀକ୍ ଶବ୍ଦ ନେମିନ୍ର ମାନେ ହେଉଛି ପରିଚାଳନା। ଅପସନ୍ 3, ପରିଚାଳନା। କ୍ୱେଶ୍ଚିନ୍ ନମ୍ବର 4 ଆସିଲା, ଗୁନାର ମାଇଡାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ କେଉଁ ବିଷୟ? ଗୁନାର ମାଇଡାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ କେଉଁ ବିଷୟ? ଆନ୍ସର୍ ହେଉଛି ଗତିଶୀଳ। କେଉଁ ବିଷୟ ନା ଗତିଶୀଳ, ଅପସନ୍ 3। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଆସିଲା, ସମ୍ପଦ ସଂଜ୍ଞା କେଉଁ ଅର୍ଥଶାସ୍ତ୍ରୀ ପ୍ରଦାନ କରିଥିଲେ? ସମ୍ପଦ ସଂଜ୍ଞା କେଉଁ ଅର୍ଥଶାସ୍ତ୍ରୀ ପ୍ରଦାନ କରିଥିଲେ? ଏଇ କ୍ୱେଶ୍ଚିନ୍ଟା ସମସ୍ତେ ତ ଜାଣିଥିବ, ଆଡାମ ସ୍ମିଥ୍। ଆନ୍ସର୍ ହେଉଛି ଆଡାମ ସ୍ମିଥ୍। ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ସିମ୍ପଲ୍ ଆନ୍ସର୍, ଆଡାମ ସ୍ମିଥ୍, କାହିଁକିନା ସେ ଅର୍ଥଶାସ୍ତ୍ରୀ ମଧ୍ୟ ଥିଲେ। ଆଡାମ ସ୍ମିଥ୍ ଅର୍ଥନୀତିକୁ କେଉଁ ସଂଜ୍ଞା ଦେଇଥିଲେ? ଆଡାମ ସ୍ମିଥ୍ ଅର୍ଥନୀତିକୁ କେଉଁ ସଂଜ୍ଞା ଦେଇଥିଲେ? ଆଡାମ ସ୍ମିଥ୍ ଅର୍ଥନୀତିକୁ ଜାତୀୟ ସମ୍ପଦ ସଂଜ୍ଞା ଦେଇଥିଲେ। ତାପରେ 8 ନମ୍ବର କ୍ୱେଶ୍ଚିନ୍, ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? କିଏ କହିଥିଲେ ନା Alfred Marshall. Alfred Marshall, option 2 ହେଉଛି କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 9, ଦୁଷ୍ପ୍ରାପ୍ୟତା ଓ ମନୋନୟନକୁ ଭିତ୍ତି କରି ଅର୍ଥଶାସ୍ତ୍ରର ସଂଜ୍ଞା କିଏ ଦେଇଥିଲେ? ଦୁଷ୍ପ୍ରାପ୍ୟତା ଓ ମନୋନୟନକୁ ଭିତ୍ତି କରି ଅର୍ଥଶାସ୍ତ୍ରର ସଂଜ୍ଞା କିଏ ଦେଇଥିଲେ? କିଏ ଦେଇଥିଲେ ନା ରବିନ୍ସ। ଆନ୍ସର୍ ହେବ ରବିନ୍ସ। ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 10, ଅର୍ଥଶାସ୍ତ୍ର ଏକ ଚୟନ ବା ମନୋନୟନ ବିଜ୍ଞାନ, ଏହା କିଏ କହିଥିଲେ? ଅର୍ଥଶାସ୍ତ୍ର ଏକ ଚୟନ ବା ମନୋନୟନ ବିଜ୍ଞାନ, ଏହା କିଏ କହିଥିଲେ? ଲିଓନେଲ ରବିନ୍ସ। କିଏ କହିଥିଲେ ନା ଲିଓନେଲ ରବିନ୍ସ। ତାପରେ କ୍ୱେଶ୍ଚିନ୍ ନମ୍ବର 11, ଅର୍ଥଶାସ୍ତ୍ରର ମୂଳପିଣ୍ଡ କାହାକୁ କୁହାଯାଏ? ଅର୍ଥଶାସ୍ତ୍ରର ମୂଳପିଣ୍ଡ କାହାକୁ କୁହାଯାଏ? ଅପସନ୍ I, ଅଭାବ, ପ୍ରଚେଷ୍ଟା ଓ ପରିତୃପ୍ତିକୁ ଅର୍ଥଶାସ୍ତ୍ରର ମୂଳପିଣ୍ଡ କୁହାଯାଏ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 12, ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଆନ୍ସର୍ ହେବ ଆମର ଉପଯୋଗିତାର ବିନାଶକୁ ଉପଭୋଗ କୁହାଯାଏ। ଅପସନ୍ 2 ହେଉଛି ଆମର ସଠିକ୍ ଆନ୍ସର୍। ତାପରେ 13 ନମ୍ବର କ୍ୱେଶ୍ଚିନ୍, କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ଆ ଭିତରୁ କେଉଁ ଗୁଡ଼ିକ ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ଆନ୍ସର୍ କ'ଣ ହେବ ନା IV, ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି।
ମାନବୀୟ ଅଭାବର ବୈଶିଷ୍ଟ୍ୟ କେଉଁଟା ନୁହେଁ ନା ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି। ତାପରେ ଆସିଲା କୋଶ୍ଚିନ୍ ନମ୍ବର 14, ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ କ'ଣ ଅଟେ? ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ କ'ଣ ଅଟେ? ଆନ୍ସର୍ ହେବ ଅଭାବ। ଅପସନ୍ ଟ୍ରିପଲ୍ I ଆମର ସଠିକ୍ ଆନ୍ସର୍। ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ ଅଭାବ ଅଟେ। ତାପରେ ଆସିଲା 15, କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହେଁ? ଆ ଭିତରୁ କେଉଁ ଗୁଡ଼ିକ ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହେଁ? କେଉଁ ଗୁଡ଼ିକ ନା କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହେଁ? ଉପଭୋଗ, ଉତ୍ପାଦନ, ଆବଣ୍ଟନ, ପରିତୃପ୍ତି। ପରିତୃପ୍ତି ହେଉଛି କ'ଣ ଆମର ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହେଁ। ଉତ୍ପାଦନ କାହାକୁ କୁହାଯାଏ? ଉତ୍ପାଦନ କାହାକୁ କୁହାଯାଏ? ଏଇଟା ଏକ ମାର୍କିଆରେ ବି ଆସିପାରେ। ଉତ୍ପାଦନ କାହାକୁ କୁହାଯାଏ ନା ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ଓ ସେବାର ସୃଷ୍ଟିକୁ ଉପାଦାନ କୁହାଯାଏ। ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ଓ ସେବାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ତାପରେ ଆମର ଆସିଲା କୋଶ୍ଚିନ୍ ନମ୍ବର 17, ବ୍ୟଷ୍ଟି ଅର୍ଥନୀତି କେଉଁ ଗ୍ରୀକ୍ ଶବ୍ଦରୁ ଆନିତ? ବ୍ୟଷ୍ଟି ଅର୍ଥନୀତି କେଉଁ ଗ୍ରୀକ୍ ଶବ୍ଦରୁ ଆନିତ? ସଠିକ୍ ଆନ୍ସର ହେବ ମାଇକ୍ରୋସ୍। ବ୍ୟଷ୍ଟି ଅର୍ଥନୀତି ମାଇକ୍ରୋସ୍ ଗ୍ରୀକ୍ ଶବ୍ଦରୁ ଆନିତ। ତାପରେ ଆମର ଆସିଲା 18 ନମ୍ବର କୋଶ୍ଚିନ୍, ବ୍ୟଷ୍ଟି ଅର୍ଥନୀତି ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକକ ମାନଙ୍କୁ କେଉଁଭଳି ଅଧ୍ୟୟନ କରିଥାଏ? ବ୍ୟଷ୍ଟି ଅର୍ଥନୀତି ବିଭିନ୍ନ ନିଷ୍ପତ୍ତି ଆଉ ଗ୍ରହଣକାରୀ ଏକକମାନଙ୍କୁ କେଉଁଭଳି ଅଧ୍ୟୟନ କରିଥାଏ? ସଠିକ୍ ଆନ୍ସର ହେବ ବ୍ୟକ୍ତିଗତ ସ୍ତରରେ। କ'ଣ ନା ବ୍ୟକ୍ତିଗତ ସ୍ତରରେ। ତାପରେ 19 ନମ୍ବର କୋଶ୍ଚିନ୍, କେଉଁଟି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ? ଆ ଭିତରୁ କେଉଁ ଗୁଡ଼ିକ ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ କେଉଁଟି? ଆନ୍ସର ଆମର ହେବ ଭାରତୀୟ ରେଳର କ'ଣ ଲାଭ କ୍ଷତି। ଭାରତୀୟ ରେଳର ଲାଭ କ୍ଷତି। ସମଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଅଣାଯାଇଛି, ଯାହାର ଅର୍ଥ? ସମଷ୍ଟି ଅର୍ଥନୀତି ଯେଉଁ ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଅଣାଯାଇଛି, ତାହାର ଅର୍ଥ କ'ଣ? କ'ଣ ନା ବୃହତ୍। ଆନ୍ସର ହେବ ଟ୍ରିପଲ୍ I, ବୃହତ୍। ଏସବୁ ନୋଟ୍ କରିନେବ, ସର୍ଟ ନୋଟ୍ ହଉ, ଆଇଦର କୋଶ୍ଚିନ୍ ସହିତ ଆନ୍ସର, ଆଇଦର ସ୍କ୍ରିନସଟ୍ ନେଇକି ଲେଖିପାରିବ ପରେ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଠି ବି ଯାହା ଡାଉଟ୍ ରହିବ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ତାପରେ ଆସିଲା କୋଶ୍ଚିନ୍ ନମ୍ବର 21, ସମଷ୍ଟି ଅର୍ଥନୀତିରେ କେଉଁ ବିଷୟ ଅନ୍ତର୍ଭୁକ୍ତ ନୁହେଁ? ସମଷ୍ଟି ଅର୍ଥନୀତିରେ ଆମର କେଉଁ ବିଷୟ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ 1, ଆୟ, ଉତ୍ପାଦନ ଓ ନିଯୁକ୍ତି ତତ୍ତ୍ୱ। କ'ଣ? ଆୟ, ଉତ୍ପାଦନ ଓ ନିଯୁକ୍ତି ତତ୍ତ୍ୱ। ଅପସନ୍ 2, ହାରାହାରି ମୂଲ୍ୟ ତତ୍ତ୍ୱ। ଅପସନ୍ 2 କ'ଣ ନା ହାରାହାରି ମୂଲ୍ୟ ତତ୍ତ୍ୱ। ଅପସନ୍ 3, ସମଷ୍ଟି ଅର୍ଥନୈତିକ ବଣ୍ଟନ ତତ୍ତ୍ୱ। ଅପସନ୍ 4, ରାଷ୍ଟ୍ରୀୟ ବିତ୍ତ। ଆମର ସଠିକ୍ ଆନ୍ସର ହେବ ରାଷ୍ଟ୍ରୀୟ ବିତ୍ତ। ତାପରେ ଆସିଲା ଆମର 22, କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ? କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ? ଦେଶର ଉତ୍ପାଦନ, ନା ହୀରାକୁଦ ଜଳଭଣ୍ଡାରରୁ ମିଳୁଥିବା ଉପକାର, ନା ମୋଟର ସାଇକେଲର ଚାହିଦା, ନା ଗଡରେଜ କମ୍ପାନୀରେ ନିୟୋଜନ? ଆମର ସଠିକ୍ ଆନ୍ସର ହେବ ଦେଶର ଉତ୍ପାଦନ। ତାପରେ ଆସିଲା 23 ନମ୍ବର କୋଶ୍ଚିନ୍, ଅର୍ଥନୈତିକ ସମସ୍ୟାର ଦୁଇଟି ବିଭାଗ କ'ଣ? ଅର୍ଥନୈତିକ ସମସ୍ୟାର ଯେଉଁ ବିଭାଗ ଅଛି, ସେ ଦୁଇଟି ବିଭାଗ ନାମ କ'ଣ? ଆନ୍ସର, ସଠିକ୍ ଆନ୍ସର ହେବ ଦୁଷ୍ପ୍ରାପ୍ୟତା ଓ ମନୋନୟନ। ତାପରେ 24 ନମ୍ବର କୋଶ୍ଚିନ୍, ଅର୍ଥନୈତିକ ସମସ୍ୟା କ'ଣ? ଅର୍ଥନୈତିକ ସମସ୍ୟା କ'ଣ କହିଲେ ଆମେ କ'ଣ ବୁଝିବା? ଏମିତି ଏକ ମାର୍କିଆ କୋଶ୍ଚିନ୍ ବି ଆସିପାରିବ। ଆଉ ଗୋଟେ ବି ମୁଁ କହିଥିଲି ଉପଭୋଗ କାହାକୁ କୁହାଯାଏ, ସେମିତି ବି ଗୋଟେ ଏକ ମାର୍କିଆ କୋଶ୍ଚିନ୍ ଆସିପାରିବ। ସର୍ବାଧିକ ସମ୍ବଳ ଅଭାବ ପୂରଣ ପାଇଁ ଦୁଷ୍ପ୍ରାପ୍ୟ ସମ୍ବଳର ବଣ୍ଟନ। ତାପରେ ଆସିଲା ସର୍ବାଧିକ ସମ୍ବଳ ଅଭାବ ପୂରଣ ପାଇଁ ବିକଳ୍ପ ସମ୍ବଳର ବଣ୍ଟନ। ତାପରେ ଆସିଲା ସମ୍ବଳର ଅଭିବୃଦ୍ଧି। ତାପରେ ସର୍ବାଧିକ ସମ୍ବଳ ଅଭାବ ପୂରଣ ପାଇଁ ଏକ ସୁସ୍ଥ ଅର୍ଥ ବ୍ୟବସ୍ଥା। ଆମର ସଠିକ୍ ଆନ୍ସର୍ ହେବ ସର୍ବାଧିକ ସମ୍ବଳ ଅଭାବ ପୂରଣ ପାଇଁ ଏକ ସୁସ୍ଥ ଅର୍ଥ ବ୍ୟବସ୍ଥା। ଆଇଭିଟା ଆମର ସଠିକ୍ ଆନ୍ସର୍। ତାପରେ ଏବେ ଆମେ ଯିବା 25 ନମ୍ବର କୋଶ୍ଚିନ୍କୁ। 25 ନମ୍ବର କୋଶ୍ଚିନ୍ ଅଛି, କେଉଁଟି ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ନୁହଁ? କେଉଁ ଗୁଡ଼ିକ ଏ ଭିତରୁ ଯେଉଁ ଚାରିଟା ଅପସନ୍ ଅଛି, ତା ଭିତରୁ କେଉଁ ଗୁଡ଼ିକ ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ନୁହେଁ? ଆମର ସଠିକ୍ ଆନ୍ସର୍ ହେବ ଉତ୍ପାଦନର କ'ଣ ନା ମାପଦଣ୍ଡ କେଉଁପରି ନିର୍ଣ୍ଣୟ କରାଯିବ। ଆମର ଯେଉଁ ଲାଷ୍ଟ ଅପସନ୍ ଅଛି ଆଇଭି, ଉତ୍ପାଦନର ମାପଦଣ୍ଡ କେଉଁପରି ନିର୍ଣ୍ଣୟ କରାଯିବ, ଏଇଟା ହେଉଛି ସଠିକ୍ ଆନ୍ସର୍। ତାପରେ କୋଶ୍ଚିନ୍ ନମ୍ବର 26, ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା କେଉଁ ପ୍ରକାର ସମସ୍ୟା? ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା କେଉଁ ପ୍ରକାର ସମସ୍ୟା? ଅପସନ୍ 1 ଆମର ଅଛି କାହା ପାଇଁ ଉତ୍ପାଦନ କରାଯିବ, ଅପସନ୍ 2 କିପରି ଉତ୍ପାଦନ କରାଯିବ, ଅପସନ୍ 3 କେଉଁ ଜାଗାରେ ଉତ୍ପାଦନ କରାଯିବ, ଅପସନ୍ 4 କେତେ ଉତ୍ପାଦନ କରାଯିବ। ଆମର ସଠିକ୍ ଆନ୍ସର୍ ହେଉଛି କିପରି ଉତ୍ପାଦନ କରାଯିବ, ଯେଉଁଟାକି 2I ହେଉଛି ଆମର ସଠିକ୍ ଆନ୍ସର୍। କୋଶ୍ଚିନ୍ ଥିଲା ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା କେଉଁ ପ୍ରକାର ସମସ୍ୟା। ତାପରେ ଆସିଲା ଆମର କୋଶ୍ଚିନ୍ ନମ୍ବର 27, ଜାତୀୟ ଉତ୍ପାଦନର ବଣ୍ଟନ କାହା ଉପରେ ନିର୍ଭର କରେ? ଆମର ଯେଉଁ ଜାତୀୟ ଉତ୍ପାଦନ ରହୁଛି ତାର ବଣ୍ଟନଟା କାହା ଉପରେ ନିର୍ଭର କରେ? ଅପସନ୍ 1 ଜାତୀୟ ବ୍ୟୟ, ଅପସନ୍ 2 ବ୍ୟକ୍ତିଗତ ଆୟ, ଅପସନ୍ 3 ଜାତୀୟ ଆୟ, ଅପସନ୍ 4 କ'ଣ ମୁଣ୍ଡ ପିଛା ଆୟ। ଆମର ସଠିକ୍ ଆନ୍ସର୍ ହେଉଛି ଜାତୀୟ ଆୟ। ତାପରେ 28 କୋଶ୍ଚିନ୍, ଅଭାବ କହିଲେ କ'ଣ ବୁଝାଏ? ଅଭାବ କହିଲେ କ'ଣ ବୁଝାଏ? ଏଇଟା ମୁଁ ତୁମକୁ କହିଛି, ଏକ ମାର୍କିଆରେ ଏମିତି କୋଶ୍ଚିନ୍ ସବୁ ଆସିବ। ଅଭାବ କହିଲେ କ'ଣ ବୁଝାଏ? ଆମର ସଠିକ୍ ଆନ୍ସର୍ ହେବ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା। ଅଭାବ କହିଲେ ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା। ତାପରେ ଆମର 29 ନମ୍ବର କୋଶ୍ଚିନ୍ ଆସିଲା, କଲେଜ ଛାତ୍ରଙ୍କ ହାତ ବନ୍ଧା ଘଡ଼ି ଏକ ଡ୍ୟାସ୍। କଲେଜ ଛାତ୍ରଙ୍କ ଯେଉଁ ହାତ ବନ୍ଧା ଘଡ଼ି ସେଇଟା ଏକ ଡ୍ୟାସ୍ କ'ଣ ନା ଅତ୍ୟାବଶ୍ୟକ ଦ୍ରବ୍ୟ। ଅପସନ୍ 1 ଅତ୍ୟାବଶ୍ୟକ ଦ୍ରବ୍ୟ। ତାପରେ ଆସିଲା ଆମର 30 ନମ୍ବର କୋଶ୍ଚିନ୍, ସ୍ଥାନ, କାଳ ଓ ପାତ୍ର ଭେଦରେ ଅଭାବ କିପରି ହୁଏ? ସ୍ଥାନ, କାଳ ଓ ପାତ୍ର ଭେଦରେ ଅଭାବ କିପରି ହୁଏ? ଅପସନ୍ 1 ଅଭିନ୍ନ, ଅପସନ୍ 2 ଭିନ୍ନ, ଅପସନ୍ 3 ନିରବଚ୍ଛିନ୍ନ, ଅପସନ୍ 4 ଅସୀମ। ଆମର ଆନ୍ସର୍ ହେବ ଭିନ୍ନ। ତାପରେ ଆସିଲା 31 କୋଶ୍ଚିନ୍ ନମ୍ବର 31, କେଉଁଟି ମାନବୀୟ ଅଭାବର ଶ୍ରେଣୀ ବିଭାଗ ନୁହେଁ? କେଉଁଟି ମାନବୀୟ ଅଭାବର ଶ୍ରେଣୀ ବିଭାଗ ନୁହେଁ? ଅତ୍ୟାବଶ୍ୟକ ଅଭାବ, ଆରାମପ୍ରଦ ଅଭାବ, ବିଳାସ ଦ୍ରବ୍ୟଜନିତ ଅଭାବ, ଉପଭୋଗ ଅଭାବ। ଆମର ସଠିକ୍ ଆନ୍ସର୍ ହେବ ଉପଭୋଗ ଅଭାବ। ଆଇଭି ଯେଉଁଟାକ ଅଛି ସେଇଟା ଆମର ସଠିକ୍ ଆନ୍ସର୍। ତାପରେ ଆମର ଆସିଲା 32 ନମ୍ବର କୋଶ୍ଚିନ୍, ଜଣେ ଛାତ୍ର ପାଇଁ ଏକ ମୋଟର ଗାଡ଼ି କେଉଁ ଦ୍ରବ୍ୟ? ଜଣେ ଛାତ୍ର ପାଇଁ ଏକ ମୋଟର ଗାଡ଼ି କେଉଁ ଦ୍ରବ୍ୟ? ଅତ୍ୟାବଶ୍ୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ, ଆରାମ ପ୍ରଦାୟକ ଦ୍ରବ୍ୟ, ଅଭାବଜନିତ ଦ୍ରବ୍ୟ। ଆମର ସଠିକ୍ ଆନ୍ସର୍ ହେବ ବିଳାସ ଦ୍ରବ୍ୟ। ଆଜି ଆମେ 32 କୋଶ୍ଚିନ୍ସ ଡିସ୍କସନ୍ କଲେ। ନେକ୍ସଟ ପାର୍ଟରେ ଆହୁରି 30 କୋଶ୍ଚିନ୍ସ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ସମସ୍ତଙ୍କ ପାଖକୁ ଭିଡ଼ିଓଟି ଯିବା ଉଚିତ, କାହିଁକିନା ଏବେ ଏକ୍ଜାମ୍ ବି ଆସିଲାଣି, କଲେଜରେ ହେବ। ତ ନେକ୍ସଟ କେଉଁ ଚାପ୍ଟରର MCQ discussion କରିବା, ମୋତେ ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଯଦି କେଉଁଠି କାହାର କିଛି ଡାଉଟ୍ ରହୁଛି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଇଦର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ମଧ୍ୟ ଜଣାଇ ପାରିବେ।